ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ ହାପି ଦିୱାଲି। ଏ ଭିଡ଼ିଓଟା ଗଲାବେଳକୁ ଟିକେ ଡେରି ହେଉଛି, ଆଉ ସେଥିପାଇଁ ଦୁଃଖିତ। ମୁଁ ଏତେ ଡେରିରେ ଭିଡ଼ିଓଟି ଛାଡ଼ୁଛି, ମୋ ଅଲଗା କାରଣ ଅଛି, ଆପଣମାନଙ୍କୁ ପରେ କହିବି। ଏଇଠି ଦେଖନ୍ତୁ, ମୁଁ ସକାଳୁ ଝୋଟି ଦେଇଥିଲି ଆଉ ଝୋଟି ଦିଆ ସରିଲା ପରେ ଅଲଗା କାମରେ ଲାଗିଗଲି। ତାପରେ କିଛି ସମୟ ପରେ ଆସିକି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଥିଲି। ଏଇଠି ଲଞ୍ଚରେ ମୁଁ ବନାଉଛି ଝୁଡ଼ୁଙ୍ଗ ତରକାରୀ। ଏଇଟା ଯେଉଁ ଭାଜୁଛି ଝୁଡ଼ୁଙ୍ଗ, ଆପଣମାନେ ଜାଣିଥିବେ କି ନାହିଁ, ଏଇଟା ଝୁଡ଼ୁଙ୍ଗ କହନ୍ତି। ଆପଣମାନଙ୍କୁ ଦେଖେଇବି କେତେବେଳେ, ୟାର ଗୋଟେ ସ୍ପେଶାଲ୍ ଡିଶ୍ ବନେଇକି ଦେଖେଇବି। ଏଇଠି ଝୁଡ଼ୁଙ୍ଗ ଘାଣ୍ଟ ହେବ। ତ ଏଠି ଆମର ଦୀପାବଳି ଦିନ ପୁରାପୁରି ଘିଅ ଫୁଟଣରେ ସବୁ ହେବ। ତ ପିଆଜ ରସୁଣ ବିନା, ମାନେ ବିନା ପିଆଜ ରସୁଣରେ ଖିଆଯାଏ। ଆମ ଓଡ଼ିଆଙ୍କର ତ ବିନା ପିଆଜ ରସୁଣ ମାନେ ଘାଣ୍ଟ ହିଁ ପ୍ରାୟତଃ ପ୍ରଥମେ ଥାଏ। ତ ଏଠି ଘାଣ୍ଟ ନହେଲେ ଡାଲମା କରାଯାଏ। ତ ମୁଁ ଆଜି ଘାଣ୍ଟ କରୁଛି। ଏପଟେ ଚୁଲିରେ ଭାତ ଆଉ ଡାଲି ବସେଇ ସାରିଲିଣି। ଏଇଠି ମୁଁ ଘାଣ୍ଟ କରୁଛି। ଦେଖନ୍ତୁ, ଏଇଠି ସବୁ ପରିବା ଗୁଡ଼ା କାଟୁଛି, ବାଇଗଣ, ବୋଇତାଳୁ, ମାନେ ଯେଉଁ କହନ୍ତି କଖାରୁ, ଆଉ ମୂଳା, ସାରୁ, ଖମ୍ବ ଆଳୁ, ଏଗୁଡ଼ା ସବୁ କାଟି ଦେଇଛି। ଆଉ ଦେଖନ୍ତୁ, ଏଇଠି ଯେଉଁ ଭାଜୁଥିଲି ଏଇ ଆମର ଝୁଡ଼ୁଙ୍ଗଟାକୁ, ତାକୁ ମୁଁ ଧୁଆଧୁଇ କରିକି ଭଲସେ ତାକୁ ମୁଁ ସିଝେଇ ଦେଉଛି। ସିଝେଇ ଦେଲା ପରେ 2ଟା ପ୍ରେସରରେ ହୁଇସିଲ୍ ଦିଆହେବ। ଏପଟେ ମୁଁ ଡାଲି ଫୁଟଣ ବସୁଛି। ଡାଲି ଫୁଟିଗଲା ତ ଛୁଙ୍କ ଲଗେଇଦେବି ଘିଅରେ, ଜିରା ଟିକେ ଆଉ ଶୁଖିଲା ଲଙ୍କା, ସୋରିଷ ଦେଇକି ଛୁଙ୍କ ଲାଗିଯିବ। ମୁଁ ଏଠାରେ ଛୁଙ୍କ ଦେଲା ପରେ ଏଇ ଯେଉଁ ଘାଣ୍ଟ ହେବ ଝୁଡ଼ୁଙ୍ଗର, ତା ପାଇଁ ଫୁଟଣ କରିଛି। ଦେଖନ୍ତୁ, ଏଠି ଟିକେ ଜିରା, ଟିକେ ସୋରିଷ ଆଉ ଘିଅ ଟିକେ ଦେଇକି ଫୁଟଣ କରିଦେଲି। ଆଉ ସେଥିରେ ଟିକେ ହେଙ୍ଗୁ ଦେଇ ଦେଇଥିଲି। ଆଉ ଯେଉଁ ସବୁ ପରିବା ଗୁଡ଼ା କାଟିକି ରଖିଥିଲି, ତାକୁ ଭଲସେ ଭାଜିଦେବି। କିଛି ସମୟ ଭାଜିଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇ ଦେଇକିରି ଆଉ ତାକୁ ଯେଉଁ ସେପଟେ ପ୍ରେସର୍ କୁକର୍ ବସିଛି, ତାକୁ ସେଇଥିରୁ କାଢ଼ିକି ଏଇ ସିଝାଟା ସେଇଥିରେ ପକାଇଦେବି। ନହେଲେ ତ ସେଇ ପ୍ରେସର୍ କୁକର୍ ଢାଙ୍କୁଣୀ କାଢ଼ିକି ସେଇ ପ୍ରେସର୍ରେ ହିଁ ଦେଇଦେବି, କାହିଁକିନା ଆଜି ବହୁତ କାମ ଜଲ୍ଦି ତରତରରେ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ, ମୁଁ ଏଇଠି କାକୁଡ଼ି କାଟୁଥିଲି। ମାନେ ଏଇ ସାଧା ଯେଉଁ ଏମିତି ପୂଜାପୂଜି ଦିନରେ ଯେତେବେଳେ ବି ହୁଏ, ତ ଏମିତି କାକୁଡ଼ି ସାଲାଡ଼ ଏଗୁଡ଼ା ସବୁ କରିକି ହିଁ ଖାଆନ୍ତି। ଆଉ ତ କିଛି ସେମିତି ଅପସନ୍ ନଥାଏ। ତ ଏବେ ମୁଁ ନଡ଼ିଆଟା ଆଣିବି ଆଉ ଧୁଆଧୁଇ କରିଦେବି। ନଡ଼ିଆ ଗୋଟେ ଫାଳରୁ ଧୁଆଧୁଇ କରିକି ସେଇଟାକୁ ଏବେ କାଟିଦେବା ନଡ଼ିଆଟାକୁ। ମୁଁ ଏଇଟାକୁ କୋରିଥିଲେ ହେଇଥାନ୍ତା, ମୋତେ ଟିକେ ନଡ଼ିଆ କୋରିବାକୁ ବିରକ୍ତ ଲାଗେ, ସେଥିପାଇଁ ଏମିତି କାଟି ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତାର ଛୋଟ ଛୋଟ ଦାନା ଯେଉଁ ସବୁ ବାହାରିଯାଏ, ମାନେ ଏମିତି କୋର, ନଡ଼ିଆ କୋର ଭଳି ହିଁ ହେଇଯାଏ। ତ ସେଇଥିରେ ମୁଁ ଦହି ଆଉ କଞ୍ଚା ଲଙ୍କା ଦେଇକି ବାଟିଦିଏ। ନହେଲେ ତ ଏମିତି ଡାଇରେକ୍ଟ ହିଁ ଏଇ ଟାଇମ୍ରେ ହିଁ କଞ୍ଚା ଲଙ୍କା ଦହି ଦେଇକି ବାଟିଦିଏ। ଆଉ ତାକୁ ଟିକେ ଛୁଙ୍କ ଲଗେଇଦିଏ, ଜିରା, ପାନମଧୁରୀ ଆଉ ଟିକେ ମେଥି ଆଉ ଆମର ବିରି ଡାଲି ପକାଇ ଛୁଙ୍କ ଦେଇଦିଏ, ବହୁତ ବଢ଼ିଆ ସେ ହେଇଯାଏ। ଦେଖନ୍ତୁ, ଏଇଠି ମୋର କାମ ବହୁତ ତରତରୀ ଥିଲା, ତ ମୁଁ ଆପଣଙ୍କ ସହିତ ଆଉ କଥା ହେଇପାରୁନି। ଆଉ ଭିଡ଼ିଓଟା ତ ଆପଣ ଜାଣିଛନ୍ତି, ଆଗକୁ ବହୁତ ଡେରିରେ ଯାଉଛି। ଆଉ ଏ ଯିବାର ବି କାରଣ ଅଛି, କାହିଁକିନା ମୁଁ ଏଇ ଟାଇମ୍ରେ, ମାନେ ତାପରେ ପରେ ମୁଁ ପଳେଇଗଲି ଶାଶୁଘରକୁ, ଏଡ଼ିଟିଂ ଭିଡ଼ିଓଟା କରିପାରିନଥିଲି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ଡେରିରେ ଦେଉଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରିଛି। ତ ଏଠି ମୁଁ ଯେମିତି କହିଲି, ଜିରା, ଆମର ସୋରିଷ ଆଉ ପାନମଧୁରୀ, ଟିକେ ବୁଟ ଡାଲି ଆଉ ବିରି ଡାଲି ଦେଇକି ଏଇ ଯେଉଁ ଆମର ବାଟିଥିଲି ନଡ଼ିଆଟାକୁ ଦହି ଦେଇକି କଞ୍ଚା ଲଙ୍କା ଦେଇକି ସେଇଥିରେ ପକାଇ ଦେଉଛି। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଏମିତି ପୂଜାପୂଜି ଦିନରେ ଖାଇବାକୁ, ବିନା ପିଆଜ ରସୁଣରେ। ଏମିତି ଖାଲି ଦହି ନଡ଼ିଆ ପକାଇବା ଅପେକ୍ଷା ଏମିତି ଛୁଙ୍କ ଟିକେ ଦେଇଦେଲେ ବହୁତ ଭଲ ଲାଗେ। ଏଇଠି ମୁଁ ମୂଳା ଆଉ କାକୁଡ଼ି କାଟି ଦେଇଥିଲି ସାଲାଡ଼ ପାଇଁ ବୋଲି। ଆଉ ଏଠି ଡାଲି ଦେଖନ୍ତୁ, ମୁଁ ଏଇଠି ମୋ ସାନ ଝିଅ ପାଇଁ ବାଢ଼ୁଛି। ସାଲାଡ଼ ଦେଲି ଆଉ ତାକୁ ଡାଲି ଭାତ ଆଉ ଘାଣ୍ଟ ଦେଲି। ଘାଣ୍ଟ ଟିକେ ପସନ୍ଦ ନାହିଁ ତାର, ହେଲେ ବି ପୂଜାପୂଜି ଦିନରେ ଘାଣ୍ଟ ଫାଣ୍ଟ ହେଇଥିଲେ ଖାଇଦିଏ ସେମିତି। ଦେଖନ୍ତୁ, ଏଇଠି ମୋର ଥାଳି ପ୍ରସ୍ତୁତ ହେଇଗଲା: ଝୁଡ଼ୁଙ୍ଗ ଘାଣ୍ଟ, ଡାଲି, ନଡ଼ିଆ ଚଟଣି ଆଉ ଏଇଠି ମୂଳା ଆଉ କାକୁଡ଼ିର ସାଲାଡ଼ ଆଉ ଘିଅ ଅନ୍ନ। ତ ଦେଖନ୍ତୁ, ଥାଳିଟା ଏମିତି ସାଦା ସିଧା ଥାଳିଟେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ମୋତେ କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ ସେୟାର କରିବେ। ଏଇଠି ଛୁଆମାନେ ବସିକି ତାପରେ ଖାଇସାରିଲା ପରେ ଏଗୁଡ଼ା ସବୁ କଟାକଟି କରୁଛନ୍ତି, ଘରକୁ ଡେକୋରେସନ୍ କରିବେ କହିକି। ତ ଏଇଠି ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ଆଗକୁ ଆଗକୁ। ଦେଖନ୍ତୁ, ଏମିତି କାର୍ଡ଼ବୋର୍ଡ଼ ଗୁଡ଼ାକୁ ଗୋଲ ଗୋଲ କରି କାଟୁଛନ୍ତି। ଏମିତି ପେନସିଲ୍ ସାହାଯ୍ୟରେ ଗୋଲ ଗୋଲ କରିଦେଉଛନ୍ତି, ତାପରେ ସେଗୁଡ଼ାକୁ କଇଁଚି ସାହାଯ୍ୟରେ କାଟି ଦେଉଛନ୍ତି। ଏଇଟା ଗୋଟେ ଡେକୋରେସନ୍ ଆଇଡ଼ିଆ ଗୋଟେ ମୁଣ୍ଡକୁ ଜୁଟିଲା। ତ ଆଗ ଦିନ ଯାଇଥିଲି, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, କିଛି ଜିନିଷ ଆଣିବାକୁ, ଯେଉଁଟାକି ଆପଣମାନଙ୍କୁ ଟିକେ ଟିକେ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଇଥିଲି।
ଏଇଠି ମୋତେ ପିଲାମାନେ ପୂରେଇ ଦେଲେନି, କହିଲେ ମାମା ତମେ ତମ କାମ କର, ଆମେ ଆମ କାମ କରୁଛୁ। ଦେଖନ୍ତୁ, ଏଇଠି ସେମାନେ ଏଗୁଡ଼ାକ ସବୁ କଲର୍ ମାରୁଛନ୍ତି। ଏଇଟା ଅଠା ଦେଇକି କ'ଣ ସେ ଚୁମକି ଫୁମକି ଦେଇକି କ'ଣ ମାନେ ଗ୍ଲିଟର କଲର୍ ଯେଉଁ ମିଳୁଛି ସେଗୁଡ଼ା ସବୁ ଦେଇକି କ'ଣ କରିବେ। ଏଇଟାକୁ ଘର ସଜେଇବା ଜିନିଷ, ୱେଷ୍ଟ ଜିନିଷରେ ଏ ବେଷ୍ଟ ଜିନିଷ ସବୁ ତିଆରି କରିବେ ପିଲାମାନେ। ଦେଖନ୍ତୁ, ଆଗକୁ ଆଗକୁ ଯାଇକି କ'ଣ କ'ଣ ତିଆରି କରୁଛନ୍ତି ଦେଖନ୍ତୁ।
ଏଇ ଯେଉଁ ଅନଲାଇନ୍ର ପାର୍ସଲରେ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ଗୁଡ଼ିକ ଆସିଥାଏ, ସେଇଥିରେ ଗୋଲ ଗୋଲ କାଟିକି ଗ୍ଲିଟର ଲଗେଇକି, ମାନେ ଅଠା ଲଗେଇକି ତାପରେ ଗ୍ଲିଟର ଲଗେଇକି କ'ଣ ୱାଲ୍ ହ୍ୟାଙ୍ଗିଂ ବନାଉଛନ୍ତି ପିଲାମାନେ। ଦେଖନ୍ତୁ, ଆଉ ଆଗକୁ ଯାଇକି ଆପଣମାନେ ଭିଡ଼ିଓରେ ପାଇପାରିବେ କ'ଣ କରୁଛନ୍ତି ପିଲାମାନେ ହୋମ୍ ଡେକରରେ। ଆଗରେ ଆପଣମାନଙ୍କୁ ଦେଖେଇବି କ'ଣ ହୋମ୍ ଡେକୋରେସନ୍ କରିଛି ମୁଁ। ଏଠି ପିଲାମାନେ ଗ୍ଲିଟର ପକାଉଛନ୍ତି, ଏଇ ଗୋଲ ଗୋଲ ଯେଉଁ ବନେଇଥିଲେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି।
ସନ୍ଧ୍ୟା ହେବାକୁ ଆସିଲାଣି ଏଇଠି, ତ ମୁଁ ସନ୍ଧ୍ୟା ଦେବାକୁ ଆସିଗଲି। ଏଇଠି ସନ୍ଧ୍ୟା ପାଇଁ ବୋଲି ଦୀପ ସବୁ ପ୍ରିପେୟାର କରୁଥିଲି, ଦୀପ ଗୁଡ଼ାକ। ତ ସେଗୁଡ଼ାକ ମୁଁ ତେଲ ଦେଉଥିଲି। ଏମିତି ଜଡ଼ା ତେଲରେ ଦୀପ ଦିଆଯାଏ ଆମର। ତ ବାହାରେ ଯେତେ ସବୁ ଦୀପ ଦିଆଯାଏ ତ ଜଡ଼ା ତେଲରେ, ଆଉ ଚଉରା ମୂଳେ ଘରେ ଆଉ ବାହାରେ ଗୋଟେ ଏମିତି ଘିଅ ଦୀପ ଦିଆଯାଏ, ଆଉ ଘରେ ବି ଗୋଟେ ଜଡ଼ା ତେଲରେ ଦୀପ ଦିଆଯାଏ। ତାର କ'ଣ ସିଷ୍ଟମ୍ ଅଛି ଶାଶୁଘର, ସେଇ ହିସାବରେ ମୁଁ ଦିଏ। ତ ଆମେ ଏଇଠି ଦୀପ ଦେବା ସମୟରେ ଆମର ଏଇଠି ପାୱାର କଟ୍ ହେଇଯାଇଥିଲା, କେତେ ସମୟ ପାଇଁ କରେଣ୍ଟ ପଳେଇଥିଲା। ତ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି ନା ଆପଣଙ୍କୁ? ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ହେଇଥିଲା, କେମିତି ସଜା ଯାଇଥିଲା ଘର ଆମର।
ଏଇଠି ମୁଁ ଆଉ ମୋ ବଡ଼ ଝିଅ ମିଶିକି ସବୁ ଦୀପ ଗୁଡ଼ିକରେ ତେଲ ଦେଇଦେଲୁ ଆଉ ଦିୱାଲି ଡେକୋରେସନ୍ କିଛି କିଛି ଟିକେ କରିଦେଇଛି, ଆପଣମାନେ ଦେଖୁଥିବେ। ଆଉ ଆଗକୁ ବି ଆପଣମାନଙ୍କୁ ଟିକେ ଦେଖେଇବି ଘରର କ'ଣ କ'ଣ କରିଛି ମୁଁ ଚେଞ୍ଜେସ୍ ଟିକେ ଟିକେ, ବେଶୀ କିଛି କରିନି। ଆଉ ସମୟ ତ ନଥିଲା ପିଲାଙ୍କ ସହିତ, ସନ୍ଧ୍ୟାବେଳେ ପୁଣି ବଡ଼ ବଡ଼ୁଆଙ୍କୁ ଡାକ ହେବ, ତ ସେଇଥିପାଇଁ ଆଉ ମୁଁ ବେଶୀ କିଛି କରିନି। ଚାଲନ୍ତୁ ଯିବା ଏଥର ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖେଇବି।
ଏଇଠି ମୁଁ ସନ୍ଧ୍ୟାବେଳେ ପୂଜା ପାଇଁ ସବୁ ଭୋଗ ଯେଉଁ ଲାଗେ, ତ ତା ପାଇଁ ସବୁ କଟାକଟି କରୁଥିଲି। ତା ପୂର୍ବରୁ ଏମିତି ତିଆରି କରିଥିଲି ଝୁଡ଼ୁଙ୍ଗ ପୁଳି, ମୁଗ ପୁଳି ଆଉ ବରା ଆଉ ଚକୁଳି। ଆମର ଶାଶୁଘରେ ଏତେ ସବୁ ଆଇଟମ୍ ସବୁ ପୂଜା ହୁଏ, ତ ମୁଁ ଏଇଠି ତିଆରି କରିକି ସେଗୁଡ଼ା ପ୍ରସ୍ତୁତ କରି ରଖିଥିଲି। ଏଇଠି ମୋ ମା ଦେଇଛନ୍ତି ଝୋଟି, ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କାର୍ତ୍ତିକ ମାସରେ। ଆଉ ଏଇଟା ମୋ ଶାଶୁଘର ଝୋଟି କାର୍ତ୍ତିକ ମାସର ଚଉରା ମୂଳର, ତ ଝିଆରୀମାନେ ପଠେଇଥିଲେ, ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଏଠି ମୋ ଶାଶୁଙ୍କ ଘରେ କେମିତି ପୂଜା ହେଇଥିଲା ସେଇଟା ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ମା ଘର ଗୋଟେ ଜଣେ ଦାଦାଙ୍କ ଘରର ଝୋଟି ଆଉ ପୂଜା ବି ଏଇଟା। ତ ଦେଖନ୍ତୁ, ମୋ ମା ଘରେ ଏମିତି ସବୁ ପୂଜା ହୁଏ, କୋଠି କଟା ଯାଇକି ସେଇଠି ସବୁ ଦୀପ ଦିଆଯାଏ ଅଟାର। ତ ଏଇ ଟାଇପ୍ର ପୂଜା ହୁଏ ଆଉ ଡାଙ୍ଗ ବି ଦେଖା ହୁଏ। ତାପରେ ଆପଣ ଜାଣିଛନ୍ତି କି ନାହିଁ, ଆମର ଆଖୁରେ ଡାଙ୍ଗ ଦେଖା ହୁଏ। ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି ମୁଁ କେମିତି ପୂଜା କରିଥିଲି। ଆମର ଯେହେତୁ କି କାଉଁରିଆ କାଠିରେ ଡାଙ୍ଗ ଦେଖା ହୁଏନି ପିତୃ ପୁରୁଷଙ୍କୁ, ଆମର ଆଖୁରେ ଆଖୁ କଟାଯାଏ ସରୁ ସରୁ, ସେଥିରେ କପଡ଼ା କିମ୍ବା ଏମିତି ସଳିତା ଗୁଡ଼ାଯାଏ, ଏମିତି ଡାଙ୍ଗ ଦେଖା ହୁଏ। ତ ଏଇଠି ମୁଁ ହାଇ କରୁଥିଲି, ମୋ ଝିଅମାନେ ବି ହାଇ କରୁଥିଲେ। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ପାଇଁ ସମୟ ନାହିଁ। ଏଠି ମିଷ୍ଟର ପୂଜା ଆରମ୍ଭ କରିସାରିଲେଣି। ଘରେ କରିକି ଆସି ସାରିଲା ପରେ ଆମର ଚଉରା ମୂଳେ ପୂଜା ହୁଏ, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଆଉ ଏଠି ଡାଙ୍ଗ ଦେଖା ପର୍ବ ଚାଲିଥିଲା। ପିତୃପୁରୁଷଙ୍କୁ ଆମର ଡାଙ୍ଗ ଦେଖା ବୋଲି ଏଇଟାକୁ କୁହାଯାଏ। ଆଉ ପିତୃଙ୍କୁ ଏମିତି ଦେଖାଯାଏ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯା, ଗଙ୍ଗା ଯ ଗୟା ଯ ବୋଲି କହନ୍ତି। ଏମିତି ଯେତେ ସବୁ ମାନେ ଶାଶୁ ଶ୍ୱଶୁରଙ୍କର କିମ୍ବା ଆଉ ଯେତେ ସବୁ ପୂର୍ବପୁରୁଷ ଯେଉଁମାନେ ଚାଲି ଯାଇଥାନ୍ତି, ସେମାନଙ୍କୁ ଡାଙ୍ଗ ଦେଖାନ୍ତି। ପ୍ରଥମେ ବଡ଼ ମାନେ ଘରର ଯିଏ ବଡ଼ ସିଏ ଡାଙ୍ଗ ଦେଖାନ୍ତି, ତାପରେ କ୍ରମାନୁସାରେ ଯିଏ ତାପରେ ତାପରେ ସବୁ ଆସନ୍ତି ସେମାନେ ଡାଙ୍ଗ ଦେଖାନ୍ତି। ଏମିତି ଆମର ପ୍ରଥମେ ଶାଶୁ ଶ୍ୱଶୁର ଥିଲାବେଳେ ଶ୍ୱଶୁର ଦେଖାଉଥିଲେ, ତାପରେ ଶାଶୁ, ତାପରେ ତାଙ୍କ ପୁଅମାନେ, ତାପରେ ବୋହୂମାନେ, ବଡ଼ରୁ ସାନ ହିସାବରେ। ଶ୍ୱଶୁରଙ୍କର ସାତ ପୁଅ, ମାନେ ୟାଙ୍କ ସବୁ ସାତ ଭାଇ, ମୋ ହଜବେଣ୍ଡ ଆଉ ତାଙ୍କ ସବୁ ଭାଇ ମିଶିକି ସାତ। ତ ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ମୋ ଶାଶୁଘର କ'ଣ ସବୁ ମାନେ କେତେ ଭାଇ, କେମିତି ସବୁ ଚଳଣି ସବୁ କ'ଣ କ'ଣ ହେବ। ମୁଁ ଯିବାର ଅଛି, ତ ଆପଣମାନଙ୍କୁ ଦେଖେଇଦେବି। ଆଉ ବଡ଼ ପୁଅ, ତାପରେ ତାପର ସବୁ ମିଶିକି ମାନେ ଡାଙ୍ଗ ଦେଖାନ୍ତି, ତାପରେ ବୋହୂମାନଙ୍କ ପାଳି ଆସେ, ତାପରେ ନାତି ନାତୁଣୀ ମାନେ। ଏଇଟା କ'ଣ ନିୟମ ଅଛି। ଆଉ କଳା ରାଶି ଆଉ ଚାଉଳ ଦେଇକି ବଡ଼ ବଡ଼ିଆଙ୍କୁ ଯେଉଁ ଡାଙ୍ଗ ଦେଖେଇଲା ପରେ ସେଇଟାକୁ ସବୁ ରଖନ୍ତି। ଏଇଟା ଗୋଟେ କ'ଣ ସିଷ୍ଟମ୍ ହିସାବରେ ଅଛି। ମୋ ମା ଘରେ ବି ଏଇ ଟାଇପ୍ର ହୁଏ ଟିକେ, କିନ୍ତୁ ଅଲଗା ହୁଏ। କୁଠି କଟାଯାଏ, ସେଥିରେ ଅଟାର ଦୀପ ଦିଆଯାଏ। ଆଉ ଶାଶୁ ଘରେ ଟିକେ ଅଲଗା ହୁଏ। କାହା ଘରେ କେମିତି ନିୟମ ଏଇଟା ମାନେ ଜାଗାକୁ ଦେଖିକି ଆଉ ଏମିତି କାହା ଘରର ନିୟମ ଅଲଗା ଅଲଗା ଥାଏ। ଆମର ଏମିତି ସାଉଥ୍ ଓଡ଼ିଶାରେ ଏମିତି ହିଁ ପ୍ରାୟତଃ ସମସ୍ତଙ୍କ ଘରେ ଡାଙ୍ଗ ଦେଖାଯାଏ। ଏଇଟାକୁ ଡାଙ୍ଗ ଦେଖା ଅମାବାସ୍ୟା ବି ବହୁତ ଜଣ କହନ୍ତି, ନହେଲେ ତ ବାଣ ଅମାବାସ୍ୟା ବି କହନ୍ତି। ଆମ ଗଞ୍ଜାମ ସାଇଡ଼୍ରେ ତ ବାଣ ଅମାବାସ୍ୟା ହିଁ ପ୍ରାୟତଃ କହନ୍ତି, କିନ୍ତୁ ଏ ବର୍ଷ ତ ଗ୍ରୀନ୍ ଦୀପାବଳି ସମସ୍ତେ ମନେଇଲେ। ଯାହା ଘରେ କିଛି କିଛି ବାଣ ଯଦି ଥିଲା ତ ପୂର୍ବ ବର୍ଷରେ ସେମାନେ ଫୁଟେଇଲେ। ଆଉ କେଉଁଠି ମାନେ ଫୁଟେଇଲେ ତ ବାଣ, କିନ୍ତୁ ମୁଁ ଜାଣିନି ସେମାନେ କେଉଁଠୁ ବାଣ ଆଣିକି ଫୁଟେଇଲେ। କିନ୍ତୁ ଆମର ଏ ବର୍ଷ ଗୋଟିଏ ପଇସାରେ ବି ବାଣ ଅଣା ଯାଇନି। ଆମର ସବୁ ବର୍ଷ ବହୁତ ବାଣ ଅଣାଯାଏ, ଏ ବର୍ଷ କିନ୍ତୁ ବାଣ ଅଣାଯାଇନି। ଗତ ବର୍ଷର ବାଣରେ ହିଁ ଏ ବର୍ଷ ଟିକେ ଟିକେ ଖାଲି ଲଗା ହେଇଗଲା ଚଉରା ମୂଳରେ ଆଉ ବାହାରେ ବି। ଏମିତି ତ କରିବାର ନିୟମ ବୋଲି ଯେଉଁ ସେଇ ହିସାବରେ ବାଣ ଫୁଟା ହେଇଗଲା ସିନା, କିନ୍ତୁ ବାଣ ଏ ବର୍ଷ ଆମକୁ କିଣିବାକୁ କେଉଁଠି ମିଳୁଛି ଜାଣିନଥିଲୁ ଆଉ କିଣି ବି ନଥିଲୁ, କାହିଁକିନା ବ୍ୟାନ୍ ହେଇଛି ସରକାରଙ୍କ ତରଫରୁ। ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଏଇଠି ମୋ ସାନ ଝିଅର ବି ଡାଙ୍ଗ ଦେଖା ହେଇଗଲା। ସେ ମୁଣ୍ଡିଆ ମାରୁଥିଲା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଏମିତି ହିଁ ହୁଏ ମୋ ଶାଶୁ ଘରେ, ମୋ ବାପ ଘରେ। ଆଉ ପ୍ରାୟତଃ ପୂଜା ସରି ଆସିଲା, ଆଉ ସେସବୁ ଭୋଗ ଗୁଡ଼ାକ ଯିବ ଏଥର, ଆଉ ଖାନା ପିନାର ପର୍ବ ଆରମ୍ଭ ହୋଇଯିବ। ଏଇଠି ଆମେ ଦୀପାବଳି ଗେଟଅପ୍ରେ ଟିକେ ଫ୍ୟାମିଲିର ଫଟୋ ସୁଟ୍ କରୁଥିଲୁ, ତ ଆପଣମାନଙ୍କ ପାଇଁ ବି ଦୁଇ ତିନିଟା କ୍ଲିପ୍ ରଖିଦେଇଛି। ଦେଖନ୍ତୁ, ମିଷ୍ଟର ଏମିତି ମାନେ ପାଟ ପିନ୍ଧିକି ଏମିତି ଚଉରାରେ ପୂଜା କରୁଥିଲେ, ଘରେ ବି ପୂଜା କଲେ। ଆଉ ମୁଁ ବି ଏମିତି ସିଲ୍କ ଶାଢ଼ୀ ପିନ୍ଧିକି ପୂଜା କରୁଥିଲି। ତ ପିଲାମାନଙ୍କୁ ସବୁ ଏମିତି ସବୁ ଫଟୋ ଉଠେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି।
ଦେଖନ୍ତୁ, ମୋ ସାନ ଝିଅ କେମିତି ଷ୍ଟାଇଲ୍ ମାରିକି ଫଟୋ ଉଠେଇଛି। ଆଉ ଏଠି ଆମ ଦୁଇ ଜଣଙ୍କର ଫଟୋ ସେସନ୍ ମୋ ବଡ଼ ଝିଅ କରୁଥିଲା। ତ ଆଗକୁ ଯିବା ଏଥର।
ଏଇଠି ସାନ ଝିଅ ମୋର ଗେଟଅପ୍ ଚେଞ୍ଜ କରିକି ଆସିଗଲା, ଯେଉଁ ପୂର୍ବ ବର୍ଷର ବାଣ ଥିଲା ତାକୁ ଫୁଟେଇବା ପାଇଁ। ଏଇଠି ବଡ଼ ଝିଅ ବି ଫୁଟଉଛି ବାଣ, ମାନେ ଫୁଟେଇବା ଭଳି ବାଣ ନୁହଁ କିଛି। ଏଇଠି କଲରା ଖାଡ଼ି ଯେଉଁ କହନ୍ତି, କଲରା ଖାଡ଼ି, ଝିରଝିର ବାଣ ଯେଉଁ ସେଇଟା, ଆଉ ଏମିତି କ'ଣ ସେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ଏମିତି ସଜାସଜି କରିକି ପିଲାମାନେ ଏମିତି ଖୁସି ମନାଉଥିଲେ।
ପିଲାଙ୍କ ଖୁସିରେ ତ ଆମର ଖୁସି, ଆଉ କ'ଣ ବା କହିବି। ଦେଖନ୍ତୁ କେମିତି ସଜା ହେଇଛି ଆମର ଏଇଠି ତଳେ। ଏଇ ଝୋଟିଟା ମୋ ବଡ଼ ଝିଅ ଦେଇଛି, ଏଇଟା ମୁଁ ଦେଇଥିଲି। ଆଉ ଗୋଟେ ସାନ ଝିଅର ଝୋଟିଟା ସେପଟେ କେଉଁଠି ରହିଯାଇଛି, ମୁଁ ଦେଖେଇନି ଆପଣମାନଙ୍କୁ।
ତ ଏଇଠି ମୁଁ ବାହାରେ ଦେଇ ଦେଇଥିଲି ଝୋଟି, ମାନେ ପୁରାପୁରି ରାସ୍ତା ପାଖରେ ଯେଉଁ ଆମର ଜାଗା ଟିକେ ଅଛି। ଆଉ ଏଠି ଦେଖନ୍ତୁ ଡେକୋରେସନ୍ କେମିତି ହେଇଛି। ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ଆଉ ସେୟାର ବି କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଏଇଠି ଯେଉଁ ଲିଚୁ ଲାଇଟ୍ ଆପଣମାନେ ଦେଖୁଥିଲେ, ସେଗୁଡ଼ାକ ଆମେ ଗତ ବର୍ଷ, ବିଗତ ବର୍ଷ କିଛି କିଛି ହ୍ୟାଣ୍ଡମେଡ଼୍, ମାନେ ହାତରେ ତିଆରି କରିଥିଲୁ। ଏଠି ଦେଖନ୍ତୁ, ମୁଁ ପଦ୍ମ ଫୁଲ ବାହାରେ ପକେଇଥିଲି। କେମିତି ହେଇଛି ମୋ ପଦ୍ମ ଫୁଲଟା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଏ ଭିଡ଼ିଓରେ ଦେଖିଲା ବେଳକୁ ମୁଁ ଜାଣିଲି। ଏଇଠି ପିତ୍ତଳର ଗୋଟେ ଉଲିରେ ଏମିତି କ୍ୟାଣ୍ଡେଲ୍ ଗୁଡ଼ାକ ମୁଁ ଫ୍ଲୋଟିଂ କ୍ୟାଣ୍ଡେଲ୍କୁ ସଜେଇକି ରଖିଦେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆମର ଲକ୍ଷ୍ମୀ ଆସିବେ ବୋଲି କ'ଣ ଗୋଟେ ମୁଁ ଶୁଣିଥିଲି ଯେ ଏଇ ଗୋଲାପ ଫୁଲ ଆଉ ପାଣି ଭରିଥିବା ଉଲି ଘର ବାହାରେ ରଖାଯାଏ। ତ ମୁଁ ସବୁ ବର୍ଷ ପ୍ରାୟ ଏମିତି ହିଁ କରେ। ଆଉ ଯଦି ପଦ୍ମ ଫୁଲ ମିଳେ, ପଦ୍ମ ଫୁଲ ବି ପକାଏ। କିନ୍ତୁ ଏ ବର୍ଷ ମୋତେ ପଦ୍ମ ଫୁଲର ଅଭାବ ହୋଇଗଲା, ମିଳିଲାନି ମୋତେ। ତ ଦେଖନ୍ତୁ, ଏମିତି ଡେକୋରେସନ୍ କରିଥିଲି ମୁଁ ବାରଣ୍ଡାରେ, ମେନ୍ ମାନେ ମେଇନ୍ ଏଣ୍ଟ୍ରାନ୍ସରେ ଆମର। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦିୱାଲିଟାକୁ ମୁଁ ଦୁଇ ପ୍ରକାର ସେଲିବ୍ରେସନ୍ କରେ, ଆମର ଖାଣ୍ଟି ନିଛ ଓଡ଼ିଆ ଭାବରେ ଆଉ ନର୍ଥ ଇଣ୍ଡିଆରେ ଯେଉଁ ପ୍ରକାର କରନ୍ତି ସେଇ ପ୍ରକାର ମୁଁ ମିକ୍ସ କରିକି ହିଁ ପ୍ରାୟତଃ ସବୁ ବର୍ଷ ଏମିତି ସେଲିବ୍ରେସନ୍ କରେ। ଆଉ ଘରେ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ପୂଜା ବି ଟିକେ ହେଇଥିଲା। ଲକ୍ଷ୍ମୀ, କୁବେର ଯନ୍ତ୍ର ଏଗୁଡ଼ା ସବୁ ଯେଉଁ ପୂଜା ହୁଏ। ଆଉ ବିଜନେସ୍ ବାଲାମାନେ ତ ସାଧାରଣତଃ ଏଇ ଜିନିଷଟାକୁ ବେଶୀ ମାନନ୍ତି। ଆପଣମାନେ ବି ଜାଣିଥିବେ, ଲକ୍ଷ୍ମୀଙ୍କି ଟିକେ ଅଧିକ ମାନନ୍ତି, କାହିଁକି ନା ପଇସା ଆସିବା ଯିବାଟା ଆମ ବିଜନେସ୍ ବାଲାମାନଙ୍କ ପାଇଁ ବହୁତ ବଡ଼ କଥା ଥାଏ। ଏଇଟା ମୋର ମେନ୍ ଏଣ୍ଟ୍ରାନ୍ସର ଲୁକ୍ଟା। ତାପରେ ଆପଣମାନେ ଲିଭିଂ ରୁମ୍ର ଲୁକ୍ଟାକୁ ଦେଖନ୍ତୁ କେମିତି ସଜେଇଥିଲି। ଏଇଟା ମୋର ଲିଭିଂ ରୁମ୍ର ସାଇଡ଼୍ ୱାଲ୍ଟା। ଏମିତି ଯେଉଁ ୱାଲ୍ ହ୍ୟାଙ୍ଗିଂ କରୁଥିଲେ, ଏଇଟା ପିଲାମାନେ ଏମିତି ସଜେଇଛନ୍ତି। ବହୁତ ବଢ଼ିଆ ଦେଖାହେଉଛି ନା? ଯଦି ଆପଣମାନଙ୍କୁ ଭଲ ଲାଗେ ତ ଯଦି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ତ ହୋମ୍ ଟୁର୍ କରିବାକୁ କିମ୍ବା ଏଇ ଯେଉଁ ଡେକୋର ଆଇଟମ୍ ଗୁଡ଼ିକ କେମିତି ସବୁ ଲଗା ହେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି।
ତ ଚାଲନ୍ତୁ ଆଗକୁ ଯିବେ, ଦେଖିବେ ମୁଁ ବେଡ଼ରୁମ୍ରେ ବି କେମିତି କ'ଣ କରିଛି, ସଜେଇଛି। ବେଡ଼ରୁମ୍ଟାକୁ ବି ଟିକେ ଟିକେ ସଜେଇ ଦେଇଥିଲି। ଦେଖନ୍ତୁ, ମୋର ବେଡ଼୍ ପାଖ ସାଇଡ଼୍ରେ ଯେଉଁ କାନ୍ଥ ଅଛି, ସେ କାନ୍ଥଟାକୁ ବି ଏମିତି ଗୋଟେ ରାଇସ୍ ବଲ୍ବ ଯେଉଁ ମିଳୁଛି ଆଜିକାଲି ତ ନା, ସେଇଟା ଫେରି ଲାଇଟ୍ ନା କ'ଣ କହନ୍ତି ସେଇଟା, ଆଉ ଏଇ ଯେଉଁ ଆଣିଥିଲି ମୁଁ ଗତକାଲି, ସେଇଟା ବି ଲଗେଇ ଦେଇଛି। କେମିତି ଦେଖାଯାଉଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଲାଇକ୍ ଦେବେ, କମେଣ୍ଟ କରିବେ, ଆଉ ଯଦି ବେଶୀ ଭଲ ଲାଗିଲା ତ ସମସ୍ତଙ୍କ ସହିତ ସେୟାର କରିଦେବେ। ଆପଣମାନଙ୍କୁ ଆମ ପରିବାର ତରଫରୁ ହ୍ୟାପି ଦୀୱାଲୀ। ଆଉ ସମସ୍ତଙ୍କୁ ଏଠି ମୁଁ ଜଣାଇ ଦେଉଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ ଦେବେ ଆଉ କମେଣ୍ଟ ବି ନିଶ୍ଚୟ କରିବେ। କମେଣ୍ଟ ଯଦି କଲେ ମୋତେ ବହୁତ ଖୁସି ଲାଗିବ। ଆଗକୁ ଯାଇ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଧରିକି ଆସିବି। ମୁଁ ଆଗକୁ ଗାଁକୁ ଯିବାର ଅଛି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଏଇଠି ମୁଁ ରଖିବାକୁ ଚାହିଁବି, ଆଗକୁ ଦେଖି ନିଅନ୍ତୁ ଟିକେ ଲୁକ୍ ଯାକ। ତ ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି ମୋର ବେଡ଼ରୁମ୍ଟା। ଏଇଟା ହେଉଛି ତାପରେ ରାତି 11:30 ବେଳର ଦୃଶ୍ୟ। ଆଉ ଦୀୱାଲୀ ଦିନ ଝିଟିପିଟି ଦେଖିଲେ କ'ଣ ଶୁଭ ବୋଲି କହନ୍ତି, ତ ଝିଟିପିଟି କାନ୍ଥରେ ଥିଲା, ଆମେ ସବୁ ଦେଖୁଥିଲୁ। ତ ଆପଣମାନଙ୍କୁ ବି ଦେଖାଇ ଦେଉଛି ଝିଟିପିଟିଟାକୁ। ଦୀୱାଲୀ ଦିନ ମୁଁ ଦେଖିଥିଲି, ଆପଣମାନେ ବି ଦେଖି ନିଅନ୍ତୁ ମୋ ସହିତ। ଆଉ ସେଦିନ କ'ଣ ରାତିରେ 11:30 12ଟା ବେଳକୁ ଘର ସାରା ଘଣ୍ଟ ଶଙ୍ଖ ବଜେଇକି ଗଲେ ଯେତେ ସବୁ ଯେଉଁ ଅଶୁଭ ପରିଣାମ ଥାଏ, ସେ ଅଶୁଭ ପରିଣାମ ଯାକ ଦୂରେଇ ଯାଏ ବୋଲି ମୁଁ ଶୁଣିଛି। ତ ସେଇ ଟାଇପ୍ର ମୁଁ କରେ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ରେ ବି ମାନେ, ଆମ ଦେଶୀ ଓଡ଼ିଆ ଷ୍ଟାଇଲ୍ ବି ମାନେ, ତ ମୁଁ ସେଇ ହିସାବରେ କରିଛି। ଆଉ ଏମିତି ଗଙ୍ଗା ଜଳ, ପବିତ୍ର ଗଙ୍ଗା ଜଳରେ ଘର ସାରା ଏମିତି ପାଣି ବିଚ୍ଛୁରିତ କରାଯାଏ, ଆମର ଏଇ ଟାଇପ୍ର ବି ହୁଏ। ଦେଖନ୍ତୁ, ମୋ ସାନ ଝିଅ ଘର ସାରା ଏମିତି ପବିତ୍ର ଗଙ୍ଗା ଜଳ ବିଞ୍ଚିକି ଯାଉଛି। ତ ଏଇଟା ମୋର ବାହାରର ଲୁକ୍ଟା, ମାନେ ଆମ ସାଇଡ଼୍ଟା। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ମୋ ଘରର ମେଇନ୍ ସାମ୍ନା ପଟଟା, ଦେଖି ନିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଥିବ ତ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର ବି କରିବେ। ରହୁଛି, ନମସ୍କାର।